ବ୍ଲକସ୍ତରୀୟ ମନରେଗା ଜନଶୁଣାଣି ପାଲଟିଛି ପ୍ରହସନ। ଅଧିକାରୀ ଓ ଭିଆର୍ପି ମାନଙ୍କ ମଧ୍ୟରେ ସୀମିତ ଜନଶୁଣାଣି। ଜନଶୁଣାଣିକୁ ଜାଣିପାରୁନାହାନ୍ତି ଜନତା। ଜନଶୁଣାଣିକୁ ଆସିଲେ ନାହିଁ ଜଙ୍ଗଲ ଓ କାଡା ବିଭାଗର କର୍ମଚାରୀ। ଅଭିଯୋଗକୁ ବନ୍ଦ କରିବା ପାଇଁ ବ୍ଲକସ୍ତରୀୟ ଜନଶୁଣାଣିର ହେଲା ନାହିଁ ପ୍ରଚାର ପ୍ରସାର। ଏପିଓ କାନନବାଳା ପୃଷ୍ଟି ନିଜର ବାହାଦୁରୀ ନେବା ପାଇଁ ପ୍ରଚାର ପ୍ରସାର କରିନଥିବା ନେଇ ଚର୍ଚ୍ଚା ହେଉଛି। ବୁଧବାର ହାଟଡିହି ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ହାଟଡିହି ବିଡିଓ ବିନୀତା ବିଜୟିନୀ, ଜିଲ୍ଲା ସାମାଜିକ ସମୀକ୍ଷକ ଚନ୍ଦନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଏପିଓ କାନନବାଳା ପୃଷ୍ଟି, ସହକାରୀ ଯନ୍ତ୍ରୀ ବିଜୟ ମଲ୍ଲିକ, ସାମାଜିକ କର୍ମୀ କାମପାଳ ନାୟକ ଏହି ଶିବିରରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଆର୍ଥିକ ବର୍ଷ 21-22 ଏବଂ 22-23 ପାଇଁ ସାମାଜିକ ସମୀକ୍ଷକ କରାଯାଇଥିଲା। ଆର୍ଥିକ ବର୍ଷ 22-23ରେ କେତେ ଟଙ୍କା ମନରେଗା ଯୋଜନାରେ ଅର୍ଥ ଖର୍ଚ୍ଚ ହୋଇଛି ଓ କେତେ ଶ୍ରମିକ କାମ ପାଇଛନ୍ତି, ତାହା ମଧ୍ୟ ଆଲୋଚନା କରାଯାଇନଥିଲା। ଏଥିରେ ପ୍ରତି ପଞ୍ଚାୟତରେ ହୋଇଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କେତେ କାର୍ଯ୍ୟ ହୋଇଛି, ଶ୍ରମିକମାନଙ୍କୁ ଠିକ୍ରେ ଟଙ୍କା ମିଳୁଛି କି ନାହିଁ, କାର୍ଯ୍ୟାଦେଶରେ ବ୍ଲକ ଓ ପଞ୍ଚାୟତରୁ ବାହାରିଥିବା ଫାଇଲଗୁଡ଼ିକ ଠିକ୍ ଭାବେ ଦିଆଯାଇଛି କି ନାହିଁ, ତାହାକୁ ପ୍ରତି ପଞ୍ଚାୟତକୁ।